କିଡନୀ ହେଉଛି ମଣିଷ ଶରୀରର ମୁଖ୍ୟ ଅଙ୍ଗ ସଦୃଶ। ଏହା ଆମ ଶରୀରରୁ ମଇଳା ଅଂଶକୁ ପରିଷ୍କାର କରିଥାଏ। ତେବେ ଏହା ଯଦି ସୁସ୍ଥ ନ ରୁହେ, ତେବେ ଆମେ ନିଶ୍ଚିତ ରୂପେ ମୃତ୍ୟୁ ମୁଖରେ ପଡ଼ିଥାଉ। କାରଣ ଆମ ଶରୀରରେ ଜଳର ପରିମାଣ ଠିକ୍ ରହିଲେ ଆମ କିଡନୀ ସୁସ୍ଥ ରୁହେ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସୁସ୍ଥ କିଡନୀ ପାଇଁ ଆମ ଶରୀରରେ ଜଳର ପରିମାଣ କେତେ ରହିବା ନିତାନ୍ତ ଜରୁରୀ ଅଟେ। ପ୍ରତ୍ୟେକଟି ସଜୀବଙ୍କ ପାଇଁ ଖାଦ୍ୟ ଯେପରି ଅପରିହାର୍ଯ୍ୟ, ସେହିପରି ଜଳ ମଧ୍ୟ ନିହାତି ଆବଶ୍ୟକତା ରହିଛି। କାରଣ ଜଳ ହିଁ ହେଉଛି ଆମ ଜୀବନ। ପ୍ରଚୁର ପାଣି ପିଇବା ଶରୀର ପାଇଁ ବହୁତ ହିଁ ଭଲ ହୋଇଥାଏ। କାରଣ ଆମ ଶରୀରର ଅଧିକାଂଶ ଆବଶ୍ୟକତା ପୂରଣ କରିବା ପାଇଁ ଜଳର ଦରକାର ହୋଇଥାଏ। କିଛି ଲୋକଙ୍କ ଜଳକୁ ନେଇ ଭ୍ରାନ୍ତି ଧାରଣା ମଧ୍ୟ ରହିଛି, ଅତ୍ୟଧିକ ପାଣି ଶରୀର ପାଇଁ ସେବନ କରିବା ଅନୁଚିତ ଅଟେ ବୋଲି। କିନ୍ତୁ ସତ ଏହା ଯେ ବହୁତ ପାଣି ପିଇବା, କିନ୍ତୁ ଏଥିପ୍ରତି ଧ୍ୟାନ ଦେବାକୁ ହେବ ଯେ କେତେ ପରିମାଣର ପାଣି ପିଇବା। କାରଣ ସବୁ ଲୋକଙ୍କର ଶରୀରକୁ ସମାନ ପରିମାଣର ଜଳ ଆବଶ୍ୟକ ହୋଇନଥାଏ। ଯେଉଁମାନେ ଅଧିକ ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଶରୀରରୁ ସେତେ ଅଧିକ ଝାଳ ନିର୍ଗତ ହୋଇଥାଏ ଏବଂ ଦେଖିବାକୁ ଗଲେ ସେମାନଙ୍କ କ୍ଷେତ୍ରରେ ତାଙ୍କ ଶରୀର ଜଳ ଅତ୍ୟଧିକ ମାତ୍ରାରେ ଆବଶ୍ୟକ କରୁଛି, କାହିଁକି ନା ସେମାନେ ଦିନକୁ 3ରୁ 4 ଲିଟର ପାଣି ପିଇପାରିବେ। ଯେଉଁମାନେ ଘରେ କିମ୍ବା ଅଫିସରେ ବସି କାର୍ଯ୍ୟ କରୁଛନ୍ତି, ତାଙ୍କ ଦ୍ୱାରା କୌଣସି ପ୍ରକାର ଶାରୀରିକ କାର୍ଯ୍ୟ ଅଧିକ ହେଉନାହିଁ। ସେମାନଙ୍କ ପାଇଁ ପାଣିର ପରିମାଣ ଶାରୀରିକ କାର୍ଯ୍ୟ କରୁଥିବା ଲୋକଙ୍କଠାରୁ ନିହାତି ଭାବରେ କମ୍ ରହିବ। ଏମାନଙ୍କ କ୍ଷେତ୍ରରେ 2ରୁ ମାତ୍ର 3 ଲିଟର ପାଣି ପ୍ରତିଦିନ ପାଇଁ ଯଥେଷ୍ଟ ଅଟେ। ବିଶେଷ କରି ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ପାଣି ସେବନ ନ କରି ଖାଇବାର ଅଧ ଘଣ୍ଟା ପରେ ପାଣି ପିଇବା ଉଚିତ। ସେପରି ନୁହେଁ ଯେ ଖାଦ୍ୟକୁ ହଜମ କରିବା ପାଇଁ ପେଟରେ ଏସିଡ୍ ରହିଥାଏ, ତେଣୁ ସଙ୍ଗେ ସଙ୍ଗେ ପାଣି ପିଇଲେ ଖାଦ୍ୟ ହଜମ ହେବାରେ ବ୍ୟାଘାତ ସୃଷ୍ଟି କରିଥାଏ। ଏବଂ କିଛି ଲୋକ ଭାବନ୍ତି ଖାଦ୍ୟକୁ ହଜମ କରିବା ପାଇଁ ପାଣି ସାଙ୍ଗେ ସାଙ୍ଗେ ପିଇବା ଉଚିତ, କିନ୍ତୁ ତାହା ଭୁଲ ଧାରଣା ଅଟେ। ବିଶେଷ କରି ରାତି ଅଧରେ ଉଠି ବାରମ୍ବାର ପାଣି ପିଇବା ଉଚିତ ନୁହେଁ। ଯେତିକି ପରିମାଣର ପାଣି ଦରକାର, ଆମେ ସେତିକି ପରିମାଣର ପାଣି ପିଇବା ଉଚିତ ଅଟେ ଏବଂ ପ୍ରତିଦିନ ଯେତିକି ଜଳ ଶରୀର କାର୍ଯ୍ୟ କରିବା ପାଇଁ ଦରକାର, ସେଥିପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର। ତେବେ କିଡନୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥାଏ ଏହିସବୁ କାର୍ଯ୍ୟ କଲେ। କିଡନୀ ପାଇଁ ସେମିତି କିଛି ଗରମ ପାଣି କିମ୍ବା ପାଣିରେ ମିଶାଇ ସେବନ କରିବା ଆଦୌ ଆବଶ୍ୟକ ହୋଇନଥାଏ। ସାଧାରଣ ପାଣି ଯଦି ଠିକ୍ ଭାବରେ ପିଇବା, ତେବେ କିଡନୀ ଆମର ସୁସ୍ଥ ରହିବ ଏବଂ ଶରୀର ମଧ୍ୟ ସତେଜ ରହିବା ସହିତ ଆମ ଶରୀର ବହୁ ରୋଗ ବେମାରରୁ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।